ପ୍ରେମ ପ୍ରତାରଣା, ଶେଷରେ ଆଖି ବୁଜିଲେ ପ୍ରେମିକା। ସାମ୍ବାଦିକ ଓ ପୋଲିସଙ୍କ ହସ୍ତକ୍ଷେପ ପରେ ଉଠିଲା ଶବ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ନୁନପାଣି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକର ଧୋକା ଖାଇ ବିଷ ଖାଇ ଅନେକ ସଂଘର୍ଷ ପରେ ପ୍ରେମିକାର ମୃତ୍ୟୁ। ସୂଚନା ମତେ, ନୁନପାଣି ଗ୍ରାମର ରୀମା ନାଗ ନାମକ ନାବାଳିକାଙ୍କ ବୁର୍ଲାଠାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଯେ, ରୀମା ନାଗ ଓ ଗ୍ରାମର ସମୀର ପୂଜାରୀ ନାମକ ଯୁବକଙ୍କ ସହ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା। ରୀମା ନିଜର ସର୍ବସ୍ୱ ସମୀର ପାଖରେ ଅର୍ପଣ କରିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅଡ଼ି ବସିଥିଲା। ହେଲେ ସମୀର ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଅସ୍ୱୀକାର କରି ରୀମାକୁ ଶେଷରେ ବିଷ ପିଇ ମରିଯିବାକୁ କହି ବିଷ ଆଣି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ପ୍ରେମିକା ରୀମା ନିରାଶ ହୋଇ ସମୀର ଦେଇଥିବା ବିଷକୁ ଗତ ମାସ 19 ତାରିଖ ଦିନ ସମୀରଙ୍କ ଘର ଆଗରେ ପିଇଥିଲେ। ଗୁରୁତର ଭାବେ ଉଦ୍ଧାର କରି ସମୀରର ବାପା ମା ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ଆଉ ଶେଷରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ରୀମା ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ମୃତଦେହ ଗାଁକୁ ଗତ ସନ୍ଧ୍ୟାରେ ପହଞ୍ଚିବା ପରେ ରୀମାର ପରିବାର ନିଜ ଘରକୁ ନ ଆଣି ସିଧାସଳଖ ସମୀରଙ୍କ ଘର ସମ୍ମୁଖରେ ରଖି ସମୀରର ଗିରଫ ଦାବିରେ ଅଡ଼ି ରହିଥିଲେ। ସୂଚନା, ଏହି ଘଟଣାକୁ ନେଇ ରୀମାର ବାପା ଗତ 22 ତାରିଖ ଦିନ କୋକସରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ମୃତ ପରିବାରକୁ ବୁଝାସୁଝା ପରେ ମଧ୍ୟ ପ୍ରାୟ 15 ଘଣ୍ଟା ପ୍ରେମିକାର ଘର ଆଗରେ ପଡ଼ି ରହିଥିଲା ଶବ। ହୋଇପାରୁନଥିଲା ଶବ ସତ୍କାର। ଅନ୍ୟପଟେ ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ତଦନ୍ତ ଚାଲିଥିବା କୋକସରା ଥାନା ଅଧିକାରୀ ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି। ଶବ ସତ୍କାର ପାଇଁ ଉଭୟ ପରିବାର କୋକସରା ଥାନା ଅଧିକାରୀ ବୁଝାଇବା ପରେ ମଧ୍ୟ ଉଭୟ ବୁଝି ନଥିଲେ। ଶେଷରେ ସାମ୍ବାଦିକ ଲକ୍ଷ୍ୟଜ୍ୟୋତି ଜାଲ, ଶୋଭିତ ଗାନ୍ଧୀ, ଦିଲୀପ ତୁରିଆ, ସୁଧୀର ଗୋପାଳ, ସୁଭାଷ ବାଗ ଓ କୋକସରା ଥାନା ଅଧିକାରୀ ପ୍ରସନ୍ନ ବେହେରା, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବାରିହା, ବେହେରା ସରପଞ୍ଚ ପ୍ରତିନିଧି ଭବେଶ ଗଣିତା, ସମିତି କିଶୋର ନାଗ, ପିଣ୍ଟୁ ତିୱାରୀ ପ୍ରମୁଖ ଉପସ୍ଥିତ ହୋଇ ଶବ ସଂସ୍କାର କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।